ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟିକେ ବିହବକୁ ସ୍ୱାଗତ। ଦେଖନ୍ତୁ, କାଲି ଦିନ 1ରୁ ସ୍କୁଲ ଛୁଟି। ସବୁ ପିଲାମାନେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବାକୁ ସ୍କୁଲ ଛୁଟି ହେଉଛି। କାଲି ସମସ୍ତ ବିଦ୍ୟାଳୟ ଛୁଟି ରହିବ। ସ୍କୁଲ ଦିନ 1ରେ ଛୁଟି ରହିବ। ରାଜ୍ୟ ସରକାରଙ୍କର ଘୋଷଣା କରାଯାଇଛି ଯେ ସ୍କୁଲକୁ ଛୁଟି ରଖିବେ। 1 ପରେ ସବୁ ସ୍କୁଲ ଛୁଟି ହେବ। ତ ଆପଣମାନେ ଜାଣିନିଅନ୍ତୁ, ସମସ୍ତ ସରକାରୀ, ବେସରକାରୀ, ଅନୁଦାନ ପ୍ରାପ୍ତ ବେସରକାରୀ ସ୍କୁଲ ବି ସବୁ ଛୁଟି ରହିବ। କ'ଣ ପାଇଁ ସେ ନୋଟିସଟି ବି ଦେଖିବା। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ନୋଟିସଟା ଦେଖନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ବିଶ୍ୱକପ୍ ହକି ପରିପ୍ରେକ୍ଷୀରେ, ଯେଉଁ ବିଶ୍ୱକପ୍ ହକି ହେବାର ଅଛି, ତ 11 ଜାନୁଆରୀ 2023 ଅପରାହ୍ନ 1 ଠାରୁ ବନ୍ଦ ରହିବ। କଟକ ସହରର ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ଜାନୁଆରୀ 11 ତାରିଖରେ ଉଦ୍ଘାଟିତ ହେବ। କାଲି ଉଦ୍ଘାଟନ ଦିବସ। ଏହି ଉଦ୍ଘାଟନୀ ଉତ୍ସବରେ ରାଜ୍ୟର କଳା, ସଂସ୍କୃତି, ଐତିହ୍ୟ ତଥା ପରମ୍ପରା ଉପରେ ଆକର୍ଷଣୀୟ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯିବ କାଲି। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନେ ଉକ୍ତ କାର୍ଯ୍ୟକ୍ରମରେ ସିଧା ପ୍ରସାରଣ ଦେଖିପାରିବେ। ସେଥିପାଇଁ ସମସ୍ତ ସରକାର, ବେସରକାରୀ, ଅନୁଦାନ ପ୍ରାପ୍ତ ତଥା ବେସରକାରୀ ବିଦ୍ୟାଳୟଗୁଡ଼ିକୁ ଅପରାହ୍ନ 1ରୁ ଛୁଟି ଘୋଷଣା କରିଛନ୍ତି। ସମସ୍ତ ବେସରକାରୀ ତଥା ପବ୍ଲିକ୍ ସ୍କୁଲ ବି, ସେଲ୍ଫ ଫାଇନାନ୍ସ ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ନିର୍ଦ୍ଦେଶନାମା ଲାଗୁ ରହିବ। ଟୋଟାଲ୍ ସମସ୍ତେ କାଲି ସ୍କୁଲ ଶିକ୍ଷାନୁଷ୍ଠାନମାନ 1 ପରେ ଛୁଟି ରହିବ। ତ ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।